ସବୁ ଭାଇ ଭଉଣୀମାନକେ ମୋର୍ ଜୁହାର। ଇ ଭିଡ଼ିଓ ନେ ମୁଇଁ ଯେନ୍ ଭାଇ ଭଉଣୀମାନେ ଆମର୍ ଟାଲେଣ୍ଟ ନେଇ ନା, ମାନେ ଆମେ ନିଜକେ ମାନେ ଆମେ କିଛି ବି ନେଇ ଜାନବାର୍, କିଛି ବି ନେଇ ଶିଖବାର୍, ଏନ୍ତା ଭାବବାର୍ ଲୋକମାନେ ଯେନ୍ମାନେ ବି ଥିସନ୍, ତ ସେ ଭାଇ ଭଉଣୀମାନଙ୍କର ଲାଗି ମୁଇଁ କିଛି କହେବାର୍ ଲାଗି ଚାହୁଁଛେ କି ଦେଖ ଭାଇ ଭଉଣୀମାନେ, ଦୁନିଆତି ଯେନ୍ମାନେ ବି ଏନ୍ତା ଭାବୁଛ କି ଆମର୍ ନେ ଟାଲେଣ୍ଟ ନେଇ ନା, ତ ଏନ୍ତା ଲୋକ୍ ସିର୍ଫ ତମେ ଜଣେ ନେଇ ନା। ଦୁନିଆ ଇଟା ଏତେ ବଡ଼ ଅଛେ କି ଯେନେକେ ହିସାବ ନାଇଁ, ମାନେ ସବୁ ଅନଟ୍ୟାଲେଣ୍ଟେଡ୍ ଭରିଛନ୍, ଟ୍ୟାଲେଣ୍ଟେଡ୍ ଭରିଛନ୍, ଅନେକ ଟାଇପ୍ର ଲୋକମାନେ ଭରିଛନ୍। ତ ଜୀବନ ତି ଏନ୍ତା କେବେ ନାଇଁ ଭାବବାର୍ କଥା କି ଆମର୍ ତି କିଛି ଟାଲେଣ୍ଟ ନାଇଁ ନା। ଯାହାର ପାଖେ ଯେନ୍ଟା ଅଛେ, ତ ସେ ସବୁ ଜିନିଷ୍କେ ଶୋ କରବାର୍ କଥା। ଦୁନିଆତି ତମେ ଯେତେ ଭଲ୍ ବି ହୁଅ, ଫେର୍ ବି ତମକେ କିଛି ଲୋକ୍ ଉଙ୍ଗଲି ନିହାତି ଉଠାବେ। ଆଉ ଯେତେ ଖରାପ ବି ତମେ ହୁଅ, ଫେର୍ ବି ତମକେ କିଛି ନା କିଛି ଲୋକ୍ ସପୋର୍ଟ କରବେ। ମାନେ ଆମେ କୌଣସି ନେତା ମନ୍ତ୍ରୀ ତ ନାଇଁ ସେ କି MLA ନାଇଁ ସେ ଯେ କାହାକେ କମଲ ନାଇଁ ବାଟବାର୍ କି କାହାକେ ଚାଦର ନାଇଁ ବାଟବାର୍ କି କାହାକେ ଫ୍ରିରେ ରାସନ ନାଇଁ ଦେବାର୍ ଯେ ଦୁନିଆତି ଲୋକମାନେ ଆମକେ ସବୁ ଲୋକ୍ ଭଲ୍ ପାଇବେ ବୋଲିକରି। ଫ୍ରିରେ ଦେଲା ମାନେ ଦେଲେ କି କିଛି ବାଟୁଥିଲା ଲୋକମାନକେ ବି ଲୋକ୍ ସନ୍ଦେହ କରସନ୍। ତ ସେ ଭଳିଆ କଥା ହେ, ଖରାପ ବି ହେଇଥାଅ, ଫେର୍ ବି ତମକେ କିଛି ନା କିଛି ଲୋକ୍ ବହୁତ ସପୋର୍ଟ କରବେ କି ଭଲ୍ ଲୋକ୍ ହେ ବୋଲିକରି। ଆଉ ବହୁତ ଭଲ୍ ହେଇଥିଲେ ବି କିଛି ନା କିଛି ଲୋକ୍ ଉଙ୍ଗଲି ସିଓର ଉଠାବେ କି ଯେ ଇ ମାନେ ଭଲ୍ ଲୋକ୍ ନାଇଁ ସେ, କିଛି ନା କିଛି କଥାକେ ନେଇକରି। ତ ଦୁନିଆତି ଚାହେ ଯେ ଜାଣା ବୋଲୋ, ଇ ସବୁ ଜିନିଷ୍କେ ବିଲକୁଲ ବି ଧ୍ୟାନ ନାଇଁ ଦେବାର୍ କଥା। ଆଉ ନିଜର ପାଖେ ଜାଣା ବି ଅଛେ, ଯାହା ଟାଲେଣ୍ଟ ଅଛେ, ଯାହା କିଛି ଦେଖେଇ ପାରୁଛନ୍, ଶୋ କରି ପାରୁଛନ୍, ବିନ୍ଦାସ ଦେଖାବାର୍ କଥା, ନାଇଁ ଲାଜବାର୍ କଥା। ମୋର୍ କହେବାର୍ ମତାମତ ଇଟା ହେ। ଆଉ ଯେନ୍ ମାନେ ରୋଷ୍ଟିଂ ଭିଡ଼ିଓ ମାନେ ଯଦି ଦେଖସନ୍ ବେଲେ, ଅନଟ୍ୟାଲେଣ୍ଟେଡ୍ ଗାଏ ବୋଲିକରି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଆଉ ସେନେ ଯେନ୍ କହେସି ସେ ଲୋକ୍ ଯେ ମାନେ ଏତେ ଅଭଦ୍ର ଭାଷାରେ ପୁରା କହେସି, ମାନେ ଲୋକମାନକେ ରୋଷ୍ଟିଂ କରି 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 ମାନେ ଯାହା କିଛି ବି, ତ ଫେର୍ ବି ସେ ଭାଇକେ ବହୁତ ଲୋକ୍ ପସନ୍ଦ କରସନ୍ ଆଉ ସପୋର୍ଟ ବି ବହୁତ ଲୋକ୍ କରିଛନ୍। ତ କିଛି ଲୋକ୍ ତାହାକେ ବହୁତ ବିରୋଧ ବି କଲେ। ଆଉ ରିସେଣ୍ଟଲି ମୁଇଁ ନ୍ୟୁଜ୍ ଦେଖିଥିଲି, ବହୁତ ଦିନ ହେଇଗଲା, 4, 5, 6 ମାସ ହେଲା ନା, କାହାକେ ଗୁଟେ ଗୁଲି ମାରି ଦେଇକରି ଜେଲ୍ ବି ଯାଇଥିଲା ସେ ଲୋକ୍। ଫେର୍ ବି ତାହାକେ ପସନ୍ଦ କରୁଛନ୍ କି ତାର୍ ନେ କାଣା ତ ଅଛେ ନିହାତି। ତ ସେନ୍ତା ଭଳିଆ କଥା ହେ। ଜୀବନ ତି ଆମର୍ ନେ ଟାଲେଣ୍ଟ ନେଇ ନା, କିଛି ବି ନେଇ ନା ଭାବିକରି ଚୁପଚାପ ନାଇଁ ରହେବାର୍ କଥା। କିଛି ନା କିଛି ଉଙ୍ଗଲି କରୁଥିବାର୍ କଥା ସବୁବେଲେ। ଶାନ୍ତି ତି ତ ବିଲକୁଲ ବି ନାଇଁ ରହେବାର୍ କଥା, ହେଲା। ଆଉ ବେଶୀ ଲମ୍ବା କହେମି ବୋଇଲେ ବୋର୍ ହେଇଯାଏସନ୍, କାଏଁ ଯେ ଜ୍ଞାନ ଧାରାକେ ଲୋକ୍ ବହୁତ ନାଇଁ ଦେଖନ୍, ଆଉ ଏଣ୍ଟରଟେନମେଣ୍ଟ ହେଲେ ବହୁତ ଇଣ୍ଟରେଷ୍ଟିଂ ଦେଇକରି ଦେଖସନ୍ ଲୋକ୍। କ୍ୟାରିୟର ବନାବା ଲାଗି ସବୁ ଲୋକ୍ ଚାହେଁସନ୍, କିନ୍ତୁ କ୍ୟାରିୟର କେନ୍ତା କରି ବନବା ଆଉ କାଣା ଶିଖଲେ ବନବା, ଏ ସବୁକେ ଧ୍ୟାନ ନାଇଁ ଦିଅନ୍। ମନେକର ଯଦି ଗୁଟେ ଲୋକକେ ଜର୍ ଆନଲେ କି ସର୍ଦି ହେଲେ କି କାଣା ବି ହେଲେ, ଯଦି ମନେକର ସେ ମେଡ଼ିସିନ୍ ମିଲୁଛେ, ତ ସେ ଭଳିଆ ଦେଖ, ଜୀବନ ତି ଆମକେ ଅଭାବ କାଣା ହଉଛେ ଆର୍ କାଁ ଜିନିଷ୍କେ ଆମକେ ଶିଖିଲେ ଆମେ ଆଗକେ ପ୍ରଗତି କରିପାରମୁ, ସେ ସବୁ ଜିନିଷ୍ର ବି ହର୍ ଜିନିଷ୍ର ମେଡ଼ିସିନ୍ ଅଛେ। ତ ଯାହାକେ ଯେନ୍ଟା ଅଭାବ ହଉଛେ ଆଉ କମି ହଉଛେ, ସେ ସବୁ ଜିନିଷ୍କେ ପୁରା କରବାର୍ କଥା ଆଉ ଆଗକେ ବଢ଼ବାର୍ କଥା। ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେମାନକେ ମୋର୍ ବହୁତ ବହୁତ ଧନ୍ୟବାଦ। ମୁଇଁ ଆଉ ଗୋଟେ ଭିଡ଼ିଓ ନେଇ କରାମି ଏଥରେ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଆମେ ଡେଲି ଅପଡ଼େଟ୍ ରହେବା ଲାଗି ଚେଷ୍ଟା କରୁଛୁଁ କିଛି ନା କିଛି କଥାକେ ନେଇକରି କି କିଛି ନା କିଛି ଦୃଶ୍ୟ ହଉ, ବୁଲା କିନ୍ଦ୍ରା, ଯାହା କିଛି ବି ଯାହା ହେଇପାରବା ଆମର୍ ଦ୍ୱାରା, ଆମେ ନିହାତି କନେକ୍ଟ ହେଇକରି ରହେମୁ ସବୁବେଲେ। ତ ଫେର୍ ଥରେ ସବକେ ମୋର୍ ଜୁହାର, ବାଏ।